ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ। ବର୍ତ୍ତମାନ ଆମେ ଆପଣମାନେ ଜାଣିଥିଲେ, ଆମେ ହାଇଦ୍ରାବାଦ ଯାଇଥିଲୁ ଆର୍ ହାଇଦ୍ରାବାଦର ଓସାକା ସଂଗଠନ ଆମକୁ ବହୁତ ସୁନ୍ଦର ଭାବେ ଆମକୁ ନିମନ୍ତ୍ରଣ କରିକରି ଆମକୁ ସ୍ୱାଗତ କରିକରି ନେଇଥିଲେ। ଆଉ ସେ ଜାଗାରେ ପୁଷପୁନି ତିହାରର ଭେଟଘାଟ କାର୍ଯ୍ୟକ୍ରମ ଏବଂ ଆମର ଦଣ୍ଡ ପରିବେଷଣ ହେଲା, ଆମର ସୁରେଶ୍ଵରୀ ଦଣ୍ଡ ପରିବେଷଣ ହେଲା ଆଉ ସୁନ୍ଦର ଭାବେ ଆମେ ଫେରିଲୁ। ବର୍ତ୍ତମାନ ପହଞ୍ଚିଛୁ ଆମର ବଲାଙ୍ଗୀର ରେଲୱେ ଷ୍ଟେସନ। ଆର୍ ଇ ରେଲୱେ ଷ୍ଟେସନକେ ଆମକୁ ଆମର ଯିଏକି ମା ସୁରେଶ୍ଵରୀ ଦଣ୍ଡ ନୃତ୍ୟ ଏକାଡେମୀର ପ୍ରେସିଡେଣ୍ଟ ଯିଏକି ଆମର ଆକାଶ ମିଶ୍ର, ତ ସହିତ ଆମର ସୁରେଶ୍ଵରୀ ମହିଳା ଦଣ୍ଡର ଆମର କୃଷ୍ଣ ଯିଏକି ଅଖିଲ ଜାଲ ଭାଇ, ତାପରେ ଆମର ସୁରେଶ୍ଵରୀ ଦଣ୍ଡର ଡ୍ରାଇଭର ବି ଅଛନ୍ ଆମର ଯେନ୍ଟାକି ନେପାଳ ମଲ୍ଲିକ, ତାପରେ ଆମର ମାଷ୍ଟର ମହିଳା ଦଣ୍ଡର ମ୍ୟାନେଜର ଅଛନ୍ ଆମର ବାଲକିଶୋର ଡାଙ୍ଗ ଏବଂ ଆମର ମାହେଶ୍ୱରୀ ମା ଠାକୁରାଣୀ ଆଦିଶକ୍ତି ଦଣ୍ଡର ମ୍ୟାନେଜର ଯିଏକି ନେପାଳ ଭାଇ, ସେ ନେପାଳ ଭାଇ ବି ଘରେ ରହି ନେପାଳିଲେ ଆମର ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ ବୋଲି ଭାବିକରି ସେ ମଧ୍ୟ ଆମକୁ ସ୍ୱାଗତ ଜଣାବାର ଲାଗି ଠାନକେ ପଳେଇ ଆଇଛନ୍ ରେଲୱେ ଷ୍ଟେସନ। ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ ଏଠି ସୁନ୍ଦର ଭାବେ ଆମକୁ ସ୍ୱାଗତ କରୁଛନ୍ ଆମର ବାଲକେଶ୍ୱର ଡାଙ୍ଗ, ଆମର ନେପାଳ ମଲ୍ଲିକ, ତାଙ୍କର ମୈତ୍ର ଅଛନ୍ ନେପାଳ ବାଗ, ତାପରେ ଆମର ଆକାଶ ମିଶ୍ର ଆଜ୍ଞା ବହୁତ ସୁନ୍ଦର ଭାବେ ଆମକୁ ସ୍ୱାଗତ ଜଣାଉଛନ୍। ତ ବର୍ତ୍ତମାନ ଏ ଅବସରରେ ମୁଇଁ ଆକାଶ ମିଶ୍ର ଆଜ୍ଞାଙ୍କୁ କହିମି ପଦେ କହିବେ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନେ ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଆମର ଯେନ୍ଟାକି ମା ସୁରେଶ୍ଵରୀ ଦଣ୍ଡ ନୃତ୍ୟ ବିପିନ ଜାଲ ଆଜ୍ଞା ତାଙ୍କର ଅଲ୍ ଟିମ୍ ଯେନ୍ଟା ଅଛନ୍ ଦେଖିପାରୁଥିବେ ସବୁ ପିଲାମାନଙ୍କୁ। ସେମାନେ ତ ଯାଇଥିଲେ, ଆପଣଙ୍କ ପାଖକେ ଅପଡ଼େଟ୍ ପହଞ୍ଚିଥିଲା, ଓସାକା ଯାଇଥିଲେ, ହାଇଦ୍ରାବାଦ ଓସାକା। ଆଉ ବହୁତ ବଡ଼ ଖୁସିର କଥା। ଆଉ ସେ ଆଜ୍ଞାମାନଙ୍କୁ, ସେ ପିଲାମାନଙ୍କୁ ସମସ୍ତଙ୍କୁ ଯେତିକି ଖୁସି ଲାଗୁ ନାଇଁ ଲାଗୁ, ମୋତେ ତ ବହୁତ ଖୁସି ଲାଗୁଛେ। କାହିଁକି ଲାଗି ବୋଲେ ଇ ସୁରେଶ୍ଵରୀ ଦଣ୍ଡ ଏକାଡେମୀର ଗୋଟେ ପାର୍ଟି ଯେନ୍ଟାକି ସୁରେଶ୍ଵରୀ ଦଣ୍ଡ ନୃତ୍ୟ ବିପିନ ଜାଲ ଆଜ୍ଞାଙ୍କର, ସେଇ ସୁରେଶ୍ଵରୀ ଦଣ୍ଡର ଅଲ୍ ଟିମ୍ ଗୋଟେ ଜାଗାକେ ଯାଇକରି ଓଡ଼ିଶା ବାହାରେ ଯାଇକରି ହାଇଦ୍ରାବାଦରେ ତାଙ୍କର କଳା ପରିବେଷଣ କରି ଆସିଛନ୍। ଇଥିର୍ ଲାଗି ବୋଲି ମୋର୍ ନିଜର ଲାଗି ଇ ଗର୍ବରୁ ଆର୍ ଅଲଗା ଗର୍ବ ମୁଇଁ କିଛି ଅନୁଭବ କରି ନାଇଁ ପାରବା। ଆଉ ଦର୍ଶକ ବନ୍ଧୁ ଆର୍ ଆମର କଳାକାର ଭାଇମାନଙ୍କୁ ବି କହୁଛେଁ, ନିହାତି ଭାବେ ଆପଣମାନେ ବି ଇ ଜାଗାକେ କାଣା ଇନୁ ଆର୍ ବି ବଡ଼ ଜାଗାକେ ପହଞ୍ଚିବେ, କିନ୍ତୁ ସବୁବେଲେ ପ୍ରୟାସ ଜାରି ରଖିଥାଉନ୍ ଆର୍ ସବୁବେଲେ ଗୁରୁଜନମାନଙ୍କର ସାଙ୍ଗେ ମିଶିକିରି କିଛି ଶିକ୍ଷା ଅଧ୍ୟୟନ କରୁନ୍ ଆଉ ଏଥିରୁ ଆର୍ ବଡ଼ ବଡ଼ ଜାଗାକେ ଯାଉନ୍, ଏଇଟା ମୁଇଁ କହୁଛେଁ।
ଦର୍ଶକ ବନ୍ଧୁ, ଏଇଟା କେବଳ ମା ସୁରେଶ୍ଵରୀ ଦଣ୍ଡ ନୃତ୍ୟ ନ ଯାଇ ଆମର ପଶ୍ଚିମ ଓଡ଼ିଶାର କଳା ଯାଇଥିଲା। ଆପଣମାନେ ସମସ୍ତେ ଯାଇଥିଲା, ସମସ୍ତେ ମିଶିକି ଯାଇଥିଲା ବୋଲି ଭାବି ନେଇଯିବେ। ଆର୍ ଆମର ଯେନ୍ଟାକି ପୁରପଲ୍ଲୀରେ ଗାଁ ଗହଳିରେ ଯେନ୍ କଳା ମାନେ ଆମେ ପରିବେଷଣ କରୁଥିଲୁ, ସେହି କଳା କେତେ ବଡ଼ ବଡ଼ ଲୋକମାନେ, ମାନେ ଜ୍ଞାନୀ ଗୁଣୀମାନେ ଆମକୁ ତାର ମାନେ ଆମର ରାଜ୍ୟ ବାହାରେ ସେ ଜଣକେ ବି ଆମର ମାନେ ପରିବେଷଣ ହେଉଛି। ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର କଳାକାରମାନଙ୍କର ଗର୍ବ ଗୌରବ। ତ ତେଣୁକରି ଆମେ ଏକଲା ନାଇଁ ଯାଇ ବନ୍ଧୁମାନେ, ଦର୍ଶକ ବନ୍ଧୁମାନେ, ଆମର ପଶ୍ଚିମ ଓଡ଼ିଶାର ଜଣ କଳା ଯାଇଥିଲା। ଇ ଅବସରରେ ଆମର ସୁରେଶ୍ଵରୀ ମହିଳା ଦଣ୍ଡର କୃଷ୍ଣ ଯିଏକି ଅଖିଲ ଜାଲ ଭାଇ ପଦେ କହିବେ ସଂକ୍ଷିପ୍ତରେ।
ଦର୍ଶକ ବନ୍ଧୁ ନମସ୍କାର। ମୁଇଁ ତ ଆଜି ବହୁତ ବହୁତ ଖୁସି। ଆର୍ ଯେନ୍ ଦିନ ଗଲେ ବି ହାଇଦ୍ରାବାଦ, ସେଦିନ ଠାରୁ ମୁଇଁ ବହୁତ ଖୁସି ଅଛେ ଯେ ଯେନ୍ ଦଣ୍ଡ ଭଣ୍ଡ ବୋଲିକିରି ଲୋକ ନାଇଁ ଦେଖୁଥିଲେ, ସେ ଦଣ୍ଡକେ ଦଣ୍ଡ ମହର୍ଷି ଦଣ୍ଡରତ୍ନ ବିପିନ ଜାଲ ମୋର୍ ବଡ଼ ଭାଇ, ସେ ଆଜି ସେ ଦଣ୍ଡକେ ପହଞ୍ଚେଇ ପାରିଛନ୍ ହାଇଦ୍ରାବାଦକେ, ଆମର ରାଜ୍ୟ ବାହାରକେ। ତେଣୁକରି ମୁଇଁ ବହୁତ ବହୁତ ଖୁସି। ଆର୍ ଆଜ୍ଞାମାନେ ବି ଖୁସି ହେବାର କଥା, ଆର୍ ଆମର କଳାକାରମାନେ ବି ସମସ୍ତେ ଖୁସି ହେବାର କଥା ଯେ ତାଙ୍କର ପ୍ରୟାସ, ତାଙ୍କର ଚେଷ୍ଟା ସେମାନେ ଯେହେତୁ ପହଞ୍ଚେଇଛନ୍, ଆମେ ବି କାଲକେ ସେ ଜାଗାକେ ପହଞ୍ଚିମା। ଇଟା କିଛି ଭୁଲ ନାଇଁନ। ଆର୍ ନିଶ୍ଚୟ ଆମେ ଆଗକେ ଯିବାର ଲାଗି ଚେଷ୍ଟା କର୍ମା। ଦର୍ଶକ ବନ୍ଧୁ ନମସ୍କାର।
ଧନ୍ୟବାଦ ଅଖିଲ ଭାଇ, ସେ ବି ବହୁତ ଖୁସି। ବର୍ତ୍ତମାନ ଆମର ପଦେ କହିବେ ଆମର ମାଷ୍ଟର ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର।
ନମସ୍କାର ଦର୍ଶକ ବନ୍ଧୁ, ଆଜି ବହୁତ ଖୁସି ଦିନଟେ। ଆପଣମାନେ ତ ଜାଣିଥିଲେ ଯେ ଆମର ମା ସୁରେଶ୍ଵରୀ ଦଣ୍ଡର ଅଲ୍ ଟିମ୍ ସମସ୍ତେ ଯାକ ହାଇଦ୍ରାବାଦ ଯାଇଥିଲେ। ଯେନ୍ତା ଆମର ଓଡ଼ିଶାରେ ପୁଷପୁନି ତିହାର ମାନସୁଁ, ଆମର ଓଡ଼ିଶା ବାହାରେ ବି ଦୁସରା ରାଜ୍ୟରେ ବି ସେ ପୁଷପୁନି ତିହାରକେ ମାନୁଛନ୍। ପୁଷପୁନି ଯେନ୍ତା ମାନସୁଁ, ଆମର ଚାଷୀମାନେ ଖୁସି ଆନନ୍ଦରେ ଚାଷ ସରିଲା ଯେନ୍ତା ମାନା ଯାଏସି, ଇ ପୁଷପୁନି ତିହାର ଆମର ରାଜ୍ୟ ବାହାରେ ବି ଚାଲିଛି। ଆଉ ସେ ଜାଗାରେ ଆମର ସୁରେଶ୍ଵରୀ ଦଣ୍ଡର ଅଲ୍ ଟିମ୍ ସେନେ ନାଚିକି ଆସିଛନ୍। ଆମକୁ ବହୁତ ଖୁସି ଲାଗୁଛି। ଆମେ ଆଜି ଏଇଟା ବଲାଙ୍ଗୀର ଆସିଛୁ, ତାଙ୍କୁ ବହୁତ ଖୁସି ଲାଗୁଛି। ଏଥିରୁ ଆର୍ ଆନନ୍ଦ ଜିନିଷ କିଛି ନାଇଁ ନ।
ଧନ୍ୟବାଦ। ବର୍ତ୍ତମାନ ଆମର ଆଦିଶକ୍ତି ଠାକୁରାଣୀ ପାର୍ଟିର ମ୍ୟାନେଜର, ଯିଏକି ନେପାଳ ବାଗ, ସେ ଆମର ସାନ ଭାଇ, ସେ ବି ଇ ଦଣ୍ଡ ଲାଗି ଜୀବନ ଦେଇ ପାରସି ବି, ସେ ଭାଇ ପଦେ ଦୁଇ ପଦ କହିବେ।
ଆଜ୍ଞା ନମସ୍କାର। ମୁଇଁ ତ ହଉଛେ, ମୋର୍ ନାଁ ହଉଛେ ନେପାଳ ବାଗ। ମୋର୍ ଘର ହଉଛେ ବଲାଙ୍ଗୀର କଦମପଡ଼ା। ମୋର୍ ଗୁରୁ ତ ସବୁ କହିଗଲେନ, ମୁଇଁ ଆର୍ କାଣା କହେମି? ଟାଇମ୍ ବି ଅଧିକା ହେଇଗଲାନ। ବହୁତ ଦୂରୁ ଦୂରରୁ ଆସିଥିଲେ ସବେ, ଘରର ଲୋକ ବି ଅପେକ୍ଷା କରିଛନ୍। ଏତ୍କିରେ ମୋର୍ ବକ୍ତବ୍ୟ ରଖୁଛେଁ। ନମସ୍କାର।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ଏତ୍କିରେ ରହୁଛୁ। ଆମର ଯିଏକି ୟୁଟ୍ୟୁବ୍ ଚ୍ୟାନେଲ୍ ସୁଧୀର ସାଉଣ୍ଡ ଖୁଣ୍ଟପାଲି, ଆମର ସୁଧୀର ଆଜ୍ଞା ବି ଆମର ସାଙ୍ଗେ ଯାଇଥିଲେ, ଆମକୁ ବହୁତ ସାହାଯ୍ୟ କରିଛନ୍। ତାଙ୍କ ସାହାଯ୍ୟ ଆମେ ଭୁଲ ନାଇଁ କରୁ। ଆପଣମାନେ ବି ମନେ ରଖୁନ୍, ନାଇଁ ଭୁଲବେ ଦର୍ଶକ ବନ୍ଧୁ, ସୁଧୀର ସାଉଣ୍ଡ ଖୁଣ୍ଟପାଲିକେ ଚ୍ୟାନେଲ୍କେ ଆପଣମାନେ ଲାଇକ୍ ସେୟାର କରିବେ। ଆଉ ଭିତରେ ଅନେକ ଜିନିଷ ଆପଣମାନେ ଆଗକେ ଭବିଷ୍ୟତରେ ବି ଦେଖିପାରିବେ। ଜୟ ମା ସୁରେଶ୍ୱରୀ କି ଜୟ। ଜୟ ମା ମାଣିକେଶ୍ୱରୀ କି ଜୟ। ଜୟ ମା ସମଲେଶ୍ୱରୀ କି ଜୟ। ଜୟ ମା ପାଟଣେଶ୍ୱରୀ କି ଜୟ। ଜୟ ଓସାକା, ଜୟ ଓସାକା, ଜୟ ଓସାକା।
ଜୟ।